ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବଢ଼ିଆ ଅଛି ଆଉ ମୁଁ ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି 29 ଜୁଲାଇ, ଗୁରୁବାର। ଆଉ ଆଜିର ସକାଳେ ବି ପୁରା ବଢ଼ିଆ ସେ ବର୍ଷା ହେଇକି ଷ୍ଟାର୍ଟ ହେଇଛି। ଏବେ ବର୍ଷା ଛାଡ଼ିଗଲାଣି, ସେଥିପାଇଁ ମୁଁ ଛାତ ଉପରୁ ଟିକେ ଆସିଛି ବୁଲିବି ବୋଲି। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। କାଲି ରାତି ସାରା ବହୁତ ଶୀତ ଲାଗୁଥିଲା ବର୍ଷା ହେଇଥିଲା ବୋଲି। ଏବେ ମୁଁ ଟିକେ ଛାତ ଉପରେ ବୁଲିବାକୁ ଆସିଛି। ଆଉ ଟିକେ ପରେ ତଳକୁ ଯିବି, ଦେନ୍ ଟିକେ ବ୍ରେକଫାଷ୍ଟ କରିବା। ଏବେ ଅଳିଆ ଗାଡ଼ି ବି ଆସିଗଲାଣି। ସେଇଠି ଆମର ଅଳିଆ ଗାଡ଼ି ଆସିଗଲାଣି ଢେଙ୍କାନାଳର ଗୀତ ବଜେଇ ବଜେଇ। ତ ମୁଁ ଏବେ ଟିକେ ବୁଲୁଛି, ତାପରେ କ'ଣ ବ୍ରେକଫାଷ୍ଟ କରିବା ତେବେ ଯାଏଁ ଠିକ୍ ହେଇନି। ତଳକୁ ଗଲେ କିଛି ଗୋଟେ ବ୍ରେକଫାଷ୍ଟ ବନେଇକି ଖାଇବି ମୁଁ। ଏବେ ମୁଁ ଟିକେ ବୁଲୁଛି। ଏବେ ଛାତ ଉପରୁ ବୁଲାବୁଲି ମୋର ତ ସରିଗଲାଣି। ତାପରେ ମୁଁ ତଳକୁ ଆସିଥିଲି। ତଳୁ ଆସିଲା ପରେ ବୋଉ ମୋତେ ପଖାଳ ଦେଲା, ମୁଁ ପଖାଳ ଖାଇଦେଲି। କ'ଣ ପକେଇଲ ମାମା? ଆଉ ଏଇଠି ଗୁଗୁ ଦୁଷ୍ଟ ହଉଛି, ତାର ମୋର ସବୁ ଜିନିଷରେ ଲାଗୁଛି ସେ। ଏବେ ତ ମୁଁ ରୁମ୍ରେ ଅଛି, ହେଲେ ଆଜି ଆମର ଉପର ଘରେ କାମ ଚାଲିଛି। କବାଟ ଲାଗୁଛି, ନୂଆ କବାଟ ଲାଗୁଛି। ଲକଡାଉନର କିଛି ଦିନ ପୂର୍ବରୁ ହିଁ ଜଷ୍ଟ ଆମର ସବୁ କନଷ୍ଟ୍ରକ୍ସନ୍ କାମ ସରିଗଲା, ହେଲେ ବହୁତ ସାରା କାମ ଏବେ ବି ବାକି ଅଛି। ସେଇଥିପାଇଁ ଘରେ ବହୁତ ମେସ୍ ହେଇକି ପଡ଼ିକି ଅଛି ଜିନିଷପତ୍ର। ଆଜି ଫାଇନାଲି ଆମର ଘରେ କବାଟ ଲାଗୁଛି। ତ ଉପରେ ସାଉଣ୍ଡ ବି ହଉଥିବ, ସେଇଟା ବାହାରୁ ସାଉଣ୍ଡ ଆସୁଛି। ଏବେ ମୁଁ ଯାଉଛି ଉପରେ, ଦେଖିବି କ'ଣ କେତେ କାମ ଚାଲିଛି। ଗୁଗୁ, ଯିବୁ ମୋ ସହିତ ଉପରକୁ? ଚାଲ ଯିବା। କବାଟ ଖୋଲ, ଚାଲ ଚାଲ, କବାଟ ଖୋଲ। ଏତେ ସବୁ ଜିନିଷ ନେଇକି ଉପରକୁ ଯିବା ନାଇଁ। ଏତେ ଜିନିଷ ନେଲେ ଉପରେ ଲୋକ ନେଇଯିବେ ଗୁଗୁର, ଗୁଗୁର ନେଇଯିବେ। ଥାଉ, ଆମେ ପରେ ଖେଳିବା। ଥାଉ, ଆସେ ବୁଲିକି ଆସିବା। ଆସ, ଏଠି ଥାଉ, ଆସିଲେ ଖେଳିବା। ଆସ ବୁଲିଯିବା। ହଉ, ଆସ ବୁଲିଯିବା, ଆସ। ହଁ, ଆସ, ଚାଲ ବୁଲିଯିବା। ଚାଲ ଚାଲ ଚାଲ। କବାଟ ଖୋଲ। ଖୋଲ ଖୋଲ। ଖୋଲି ହଉନି? ହାତ ପାଉନି? ହଉ, ଚାଲ ଚାଲ। ହୁଁ, ଖୋଲୁଛି, ଚାଲ ଚାଲ। ଗଲା, ଚାଲ। ଏଇଟା ଆମର କାମ ଚାଲିଛି, କବାଟଟା ଲାଗିବ। ରୁମ୍ରେ କିଛି କବାଟ ଲାଗିନି ଏବେ ଯାଏଁ। ସେପଟେ ବି ଗୋଟେ କବାଟ ଥୁଆ ହେଇଛି, ସେରା ବି ଲାଗିବ। ଏପଟେ କାମ ଚାଲିଛି। ଆମେ ଏଠି ଉପରେ କାମ ଦେଖିବୁ ବୋଲି ଆସିଥିଲୁ, ଆଉ ଗୁଗୁ ବାଲକୋନି ଆସି ଗଛରେ ପୋକ ଦେଖିଦେଲା। କେମିତିଆ ପୋକ ଥିଲା? କୋଉ ରଙ୍ଗ? କଳା କଳା ପୋକ ନା?
ଦେଖିବି ମୋ କଥା ହଉଛି।
ସେ ଗଛରେ ଅଛି, ଯାଉନ ଦେଖିବ, ଯାଅ। ସେ ଗଛରେ ଅଛି, ଯାଅ ଦେଖିବ। ପୋକ କାଇଁ ମାମା, ପୋକ?
ଏଇଟା।
କାଇଁ, ହାତରେ ଦେଖେଇଲୁ।
ଏଇଟା।
ଗୁଗୁ ପୋକ ଦେଖିଲା ଆଜି, କଳା ପୋକ। ପୋକକୁ କଣ କରିବା?
ଫୋପାଡ଼ି ଫୋପାଡ଼ି ଦେ।
ନାଇଁ, ମୁଁ ଏରା ଧରିବିନି। ତୁ ଫୋପାଡ଼ି ଦେ ଟିକେ।
ନାଇଁ, ମତେ ଲାଗିବ।
ଡର ଲାଗିବ?
ହଁ।
ଡରୁଛୁ କଣ? ଦେ, ଫୋପାଡ଼ି ଦେ। ମାକୁ ଡର ଲାଗୁଛି, ତୁ ଫୋପାଡ଼ି ଦେ।
ପାଇ ଫୋପାଡ଼ି ପାଇଲା।
ବାଡି?
ହଁ।
ଏଇଠି ବାଡି, ବାଡି ଫୋପାଡ଼େ। ଆରେ, ବାଡିରେ ପୋକକୁ ଫୋପାଡ଼। ଏଇଟା ବାଡି ନିଅ, ପୋକକୁ ଫୋପାଡ଼। ଏଇ ଗଛରେ, ଏଇ ଗଛରେ।
ଫୋପାଡ଼, ଫୋପାଡ଼ ପୋକକୁ। ପୋକ ପଳେଇଲା।
କୋଉଠି ଅଛି?
ସେଇଠି ପୋକ, ହେଇଠି ପୋକ। ଉପରେ ଏବେ ଯାଏଁ କାମ ଚାଲିଛି। କୋଭିଡ଼ ଟାଇମ୍ ତ ମାସ୍କ ପିନ୍ଧିବାକୁ ପଡ଼ୁଛି। ଘର ପୁରା ଅସନା ହେଇସାରିଲାଣି ଆଜି। ଦେଖାଉଛି ମୁଁ କ'ଣ ଅବସ୍ଥା ଚାଲିଛି ଘରେ ଆଜି। ଘରେ ପୁରା ଅଳିଆ, କାଠ, ଏଠି ଅଳିଆ, ଏଠି ଅଳିଆ, ଏଠି ଅଳିଆ। ଗୁଗୁ, କ'ଣ କରୁଛୁ? କାମ ଜଗିଛୁ?
ଏଇ ଚଲାଟା ଦେଲେ ତାଙ୍କର।
କୁଆଡ଼େ ଆଇଲୁ?
ତୁ ବସେଇଛି।
ମୁଁ ବସିବି ଯେ, କୁଆଡ଼େ ଯିବା?
ଚିକେନ ମସଲା ବାଙ୍ଗି।
ଚିକେନ ମସଲା ମ୍ୟାଗି ଆଣିବା କୋଉଠୁ?
ଦୋକାନ।
କୋଉଠୁ?
ଦୋକାନ।
ଦୋକାନରୁ। ହଉ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। P P.
P P P P P.
ହଉ, ବସିଲି ମୁଁ। ଗାଡ଼ି ଚଲେଇଲ, ଗାଡ଼ି ଚଲା, ଗାଡ଼ି ଚଲା।
ଟାଟା, ମରିବି।
ଟାଟା, ଆମେ ଯାଉଛୁ।
ଆମେ ଟାଟା, ଆମେ ଯାଉଛୁ।
ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଆଜି ଘରେ ବହୁତ କାମ ଚାଲିଛି। ବାହାରେ ସେ ଯେଉଁ ସିମେଣ୍ଟ କାମ ଚାଲିଥିଲା, ସେଇଟା ଘରେ ଆମର ବର୍ଷା ପାଣି ପଶି ଯାଉଥିଲା। ସେଇଥିପାଇଁ ବାପା ତାକୁ କିଛି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଏଇନା କରୁଛନ୍ତି ପାଣି ଯିବା ପାଇଁ। ଆଉ ଉପରେ ତ କବାଟ ଲଗା ଚାଲିଛି, ଏବେ ମୁଁ ଦେଖେଇଲି। ଆଉ ଏବେ ତ ବାସ୍ ସେତିକି ହିଁ ଚାଲିଛି। ଦେଖିବା ଆଗକୁ କ'ଣ ସ୍ପେଶାଲ୍ ହେଉଛି। ଆଜି ୱେଦର କିନ୍ତୁ ବହୁତ ବଢ଼ିଆ ଦେଇଛି। ମୁଁ ଏଇଠି ଝରକା ପାଖେ ଛିଡ଼ା ହେଇଛି ଆଉ ବହୁତ ବଢ଼ିଆ ପବନ ଆସୁଛି। କେତେ ଜୋରେ ପବନ ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଏବେ ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଗାଧେଇକି ମୋ କାମ ସାରିବି, ତାପରେ ଲଞ୍ଚ ବି କରିବୁ ଆମେ। ଯାଉଛି ଏଇନା। ଏବେ ସନ୍ଧ୍ୟା 6ଟା ବାଜିଗଲାଣି। ଦିନ ବେଳେ ଆମେ କିଛି ବି ଭିଡ଼ିଓ ସୁଟ୍ କରିନୁ। ଗୁଗୁ ସେତେବେଳେ ବହୁତ ଦୁଷ୍ଟ ହେଉଥିଲା। ସେ ବହୁତ କଷ୍ଟରେ ଆଜି ଶୋଇଛି ଲେଟ୍ରେ, ସେଥିପାଇଁ ଏବେ ଯାଏ ଶୋଇଛି ସେ। ଦିନବେଳେ ବହୁତ ହଇରାଣ କଲା, ତ କିଛି ବି ମୁଁ ରେକର୍ଡ଼ କରିପାରିନି ଭିଡ଼ିଓ। ଉଠିଲ ମାମା? ହାଇ କରିଦିଅ, ଗୁଡ୍ ଇଭିନିଂ। ଆମେ ଦି ଜଣ ଏବେ ହିଁ ଜଷ୍ଟ ଉଠିଲୁ। ବାହାରକୁ ଯିବୁ, ଟିକେ ଫ୍ରେଶ୍ ହବୁ, ବାହାରେ ଟିକେ ବୁଲାବୁଲି କରିବୁ ଏଇନା। ଓଫ୍, କି ହାଇ! ଭଲ ନିଦ ହେଲା? ଆଉ ଶୋଇବ?
ନା।
ଚାଲ ଯିବା, ଧୋଇ ହବା ଏବେ। ଧୋଇ ହବା। ଗୋଟେ ଆବା ଦେ। ଗୁଗୁ ଆଜି ସ୍ୱପ୍ନରେ କ'ଣ ଦେଖିଛି? କୁକୁଡ଼ା। କୁକୁଡ଼ା କ'ଣ କରୁଥିଲା?
କୁକୁ କୁକୁ।
କୁକୁ କୁକୁ।
ହଁ।
ତୁ କ'ଣ କରୁଥିଲୁ?
ରଗା।
ହଉ, ଚାଲ ଯିବା। ଏବେ ଆମେ ଗୁଗୁର ମୋର ଉପରକୁ ଆସିଛୁ ଦେଖିବା ପାଇଁ କାମ କେତେ ବାଟ ଯାଇଛି ବୋଲି। ଆରେ ବାବରେ, କେତେ ଅଳିଆ! ଏରା ସବୁ ଏଇନା ସଫା କରିବାକୁ ପଡ଼ିବ। ଗୁଗୁ, ଏରା କିଏ ସଫା କରିବ? ଗୁଗୁ ସଫା କରିଦବ? ନିଅ, ଝାଡୁ ମାରିବ। ସୁନା ଝିଅ, ଝାଡୁ ମାରିଦେ। ଏଇଠି କେତେ ଅଳିଆ ଅଛି ଏଇଠି।
ଏପଟ ସାଇଡ଼ରେ ଟିକେ, ଏପଟ ସାଇଡ଼ରେ ଟିକେ। ମୋର ଟେନସନ୍ ଥିଲା ଏତେ କାମ କିଏ କରିବ, ଗୁଗୁ ଆସିଛି ମୋତେ ହେଲ୍ପ କରିବ ବୋଲି। ଗୁଗୁ ତାର ଝାଡ଼ୁ ମାରିବ କ'ଣ, ସବୁ ଖେଳେଇ ଖୁଳାଇକି ପଳେଇଲା। ଏବେ ସବୁ କାମ ମୋତେ ଏକା କରିବାକୁ ପଡ଼ିବ। ମୁଁ ଯାଉଛି ଝାଡ଼ୁ ମାରିବି ନା, ସବୁ ରୁମ୍ ଗୁଡ଼ା ପୁରା ଅଳିଆ ହେଇକି ପଡ଼ିଛି। ଯାଉଛି ଝାଡ଼ୁ ମାରିବି ସବୁ। ବହୁତ ଗରମ ହେଉଛି, ମୁଁ ବହୁତ ଟାୟାର୍ଡ଼ ହେଇଗଲି। ଆଉ ଗୁଗୁ ମୋତେ ବହୁତ ହଇରାଣ କଲା ଓଳେଇବାରେ, ତ କଷ୍ଟମଷ୍ଟେ ଯେମିତି କରି ସାରିଦେଲି। ଏ ସବୁ ଅଳିଆ ସଫା କରିଛି ମୁଁ। ତ ଆଉ ମୋର ଏନର୍ଜି ନାହିଁ ହେଲା ଫର୍ଦର କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସବୁ ରୁମ୍ରେ ତ କବାଟ ଆଜି ଲାଗିଯାଇଛି, ତ ବାକି ଆଉ ଅଳ୍ପ କିଛିଟା କାମ ରହିଯାଇଛି ଘରର। ଦେନ୍ ଆମେ ଉପରକୁ ସିଫ୍ଟ କରିବୁ ବୋଧେ ମେ ବି ବହୁତ ଜଲ୍ଦି। ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି ଅଛି। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ରଖୁଛି ମୁଁ, ନମସ୍କାର। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।